ଲଗାତାର ଘାତକ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଚାଲୁଛି ନର୍ଥ କୋରିଆ। ଗତ ରବିବାର ଟେଷ୍ଟ ହୋଇଥିବା ଏକ ମିସାଇଲ 2017 ପରେ ସବୁଠୁ ଘାତକ ବୋଲି କୁହାଯାଉଛି। ଚୀନ ଓ ରୁଷର ଉତ୍ତର କୋରିଆରେ ମିସାଇଲର ପରୀକ୍ଷଣ ଯୋଗୁଁ ଦକ୍ଷିଣ କୋରିଆ, ଆମେରିକା ସମେତ ଜାପାନକୁ ବଡ଼ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। କେବଳ ଜାନୁଆରୀ ମାସରେ ହିଁ 7ଟି ମିସାଇଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି।
ପୁଣି ଘାତକ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଉତ୍ତର କୋରିଆ। ଚିନ୍ତାରେ ଜାପାନ ଓ ଦକ୍ଷିଣ କୋରିଆ। ଗୋଟିଏ ପରେ ଗୋଟିଏ ଘାତକ ମିସାଇଲ ଟେଷ୍ଟ କରୁଛି ନର୍ଥ କୋରିଆ। ରବିବାର ନର୍ଥ କୋରିଆ ପୁଣି ଏକ ଘାତକ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ଏହାକୁ ମିଶାଇ ଜାନୁଆରୀ ମାସରେ ମୋଟ 7ଟି ମିସାଇଲ ଟେଷ୍ଟ କରିଛି ନର୍ଥ କୋରିଆ। ପୂର୍ବରୁ ପରୀକ୍ଷଣ ହୋଇଥିବା କ୍ଷେପଣାସ୍ତ୍ର ସବୁ କମ୍ ରେଞ୍ଜର ହୋଇଥିବା ବେଳେ ରବିବାର ହ୍ୟୁସୋଙ୍ଗ ମିସାଇଲ ପରୀକ୍ଷଣ କରିଥିବା ସୂଚନା ମିଳିଛି। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ରବିବାର ଉତ୍ତର କୋରିଆ ପରୀକ୍ଷଣ କରିଥିବା ମିସାଇଲ ଗତ 4 ବର୍ଷ ଭିତରେ ସବୁଠାରୁ ଘାତକ। ଶେଷ ଥର 2017ରେ ସବୁଠାରୁ ଘାତକ ହାଇଡ୍ରୋଜେନ ବୋମାର ପରୀକ୍ଷଣ କରିଥିଲା ଉତ୍ତର କୋରିଆ।
ରବିବାର ହୋଇଥିବା ଏହି ଘାତକ ମିସାଇଲ ଟେଷ୍ଟ ଦ୍ୱାରା ଦକ୍ଷିଣ କୋରିଆ, ଆମେରିକା ଏବଂ ଜାପାନ ଉପରେ ବଡ଼ ପ୍ରଭାବ ପକାଇଥିଲା। ଏହାପରେ ଆମେରିକା ଏବଂ ଜାପାନ ସୁରକ୍ଷା ଅଧିକାରୀମାନେ ଉତ୍ତର କୋରିଆ ସହ କ୍ଷେପଣାସ୍ତ୍ର ପରୀକ୍ଷଣ ନେଇ ଯୋଗାଯୋଗ କରୁଛନ୍ତି।
ଆମେରିକାର ପ୍ରମୁଖ ଖବର ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଉତ୍ତର କୋରିଆ ଏହି ମିସାଇଲ ଟେଷ୍ଟ ଜଗାଙ୍ଗ ଅଞ୍ଚଳରେ କରିଛି, ଯାହା ଉତ୍ତର କୋରିଆ ଏବଂ ଚୀନର ସୀମାକୁ ଲାଗି ରହିଛି। ଏନେଇ ଦକ୍ଷିଣ କୋରିଆର ମିଲିଟାରୀ ଏଜେନ୍ସି ମଧ୍ୟ ସ୍ପଷ୍ଟ କରିଛି। 2017 ପରେ ଏହା ସବୁଠୁ ଘାତକ ପରୀକ୍ଷଣ ବୋଲି ଜଣାପଡ଼ିଛି। ତେବେ ଏଥିରେ ଉତ୍ତର କୋରିଆର ପଡ଼ୋଶୀ ରାଜ୍ୟକୁ କୌଣସି କ୍ଷତି ପହଞ୍ଚି ନଥିବା କହିଛି କିମ୍ ଜଙ୍ଗ ଉନ୍ ପ୍ରଶାସନ।
ଜାତିସଂଘର ନିୟମ ବିରୋଧରେ ଯାଇ ଉତ୍ତର କୋରିଆ ପୁଣି ଥରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହି ପରୀକ୍ଷଣ ପୁଣି ସେତେବେଳେ କରିଛି ଯେତେବେଳେ ୟୁକ୍ରେନ ରୁଷ ସମସ୍ୟାକୁ ନେଇ ଯୁଦ୍ଧମୁହାଁ ହୋଇଛି ବିଶ୍ୱ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଶାସନ ଗଦି ସମ୍ଭାଳିବା ପରେ ଥରେ ମଧ୍ୟ ନର୍ଥ କୋରିଆର ତାନ୍ସା ସହ ଯୋଗାଯୋଗ କରିନଥିବାରୁ କିମ୍ ଜଙ୍ଗ ସରକାର ଲଗାତାର ମିସାଇଲ ପରୀକ୍ଷଣ କରିଚାଲିଛି ବୋଲି କୁହାଯାଉଛି। Bureau report, Kanak news.